କାହିଁକି ପୂଜା ପାଆନ୍ତିନି ସୃଷ୍ଟିକର୍ତ୍ତା ବ୍ରହ୍ମା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ମୁଖ୍ୟ ଦେବତା, କିନ୍ତୁ ବ୍ରହ୍ମା ରୁହନ୍ତି ଅପୂଜା। ସୃଷ୍ଟିକୁ ସର୍ଜନା କରିଥିବା ଭଗବାନ ଭୋଗୁଛନ୍ତି କେଉଁ ପାପର ଦଣ୍ଡ? କିଏ ଦେଇଥିଲେକି ବ୍ରହ୍ମାଙ୍କୁ ଅଭିଶାପ? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଭୁ ଗଣେଶ, ପ୍ରଭୁ ଶିବଶଙ୍କର, ପ୍ରଭୁ ନାରାୟଣ, ପ୍ରଭୁ ସୂର୍ଯ୍ୟ ଦେବତା ଏବଂ ମାତା ଶକ୍ତିଙ୍କୁ, ଏହି 5 ଜଣଙ୍କୁ ହିନ୍ଦୁ ଧର୍ମର ମୁଖ୍ୟ ଦେବାଦେବୀ ହିସାବରେ ଗ୍ରହଣ କରାଯାଏ, ଯାହା ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ଥାନ ପାଇବାର କଥା। କିନ୍ତୁ ବିଷ୍ଣୁ ଏବଂ ମହେଶ୍ୱର ସବୁବେଳେ ପୂଜା ପାଉଥିବା ବେଳେ ସୃଷ୍ଟିକୁ ସର୍ଜନା କରିଥିବା ବା ସୃଷ୍ଟିକୁ ଆରମ୍ଭ କରିଥିବା ଭଗବାନ ବ୍ରହ୍ମା କେବେ ବି ପୂଜା ପାଆନ୍ତିନି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ସୃଷ୍ଟିକର୍ତ୍ତା ବ୍ରହ୍ମା କାହିଁକି ପୂଜା ପାଆନ୍ତିନି? ତେବେ ଦର୍ଶକ ବନ୍ଧୁ, ପୌରାଣିକ କଥା କିମ୍ବଦନ୍ତୀ ଅନୁସାରେ ଥରେ ବିଶ୍ୱ ନିୟନ୍ତା ତଥା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା ସମସ୍ତ ପୃଥିବୀବାସୀଙ୍କ କଲ୍ୟାଣ ପାଇଁ ମନରେ ଚିନ୍ତା କଲେ। ସେଥିପାଇଁ ସେ ନିଜ ହସ୍ତରେ ଧରିଥିବା ପଦ୍ମଫୁଲକୁ ଧରା ପୃଷ୍ଠକୁ ପକାଇଦେଲେ। ପଦ୍ମଫୁଲଟି ଯେଉଁଠାରେ ପଡ଼ିଲା, ସେଠାରେ ବ୍ରହ୍ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଗଲା, ଯାହା ବର୍ତ୍ତମାନ ରାଜସ୍ଥାନର ପୁଷ୍କରଠାରେ ଅବସ୍ଥିତ ଅଛି। ଏବଂ ଏହି ସ୍ଥାନକୁ ଛାଡ଼ିଦେଲେ ବିଶ୍ୱର କେଉଁଠାରେ ବି ବ୍ରହ୍ମାଙ୍କ ପାଇଁ ମନ୍ଦିର ସ୍ଥାପନ ହୋଇନାହିଁ। ତେବେ କିମ୍ବଦନ୍ତୀ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ଧରାପୃଷ୍ଠର ସେହି ସ୍ଥାନକୁ ଯଜ୍ଞ କରିବା ପାଇଁ ପହଞ୍ଚିଲେ, ତାଙ୍କ ସହିତ ସମସ୍ତ ଦେବତା ଓ ଦେବୀ ମଧ୍ୟ ଆସିଥିଲେ। କିନ୍ତୁ କୌଣସି କାରଣବଶତଃ ବ୍ରହ୍ମାଙ୍କ ପତ୍ନୀ ଦେବୀ ସାବିତ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ପାରିନଥିଲେ ଏବଂ ଯଜ୍ଞରେ ଯୋଗ ଦେଇପାରିନଥିଲେ। କିନ୍ତୁ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ ମାତା ସାବିତ୍ରୀଙ୍କର ନିତ୍ୟାନ୍ତ ଆବଶ୍ୟକ ଥିଲା। ଆଉ ଏହାରି ଭିତରେ ଯଜ୍ଞ ପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ଗଡ଼ି ଗଡ଼ି ଚାଲିଥିଲା। ଅନ୍ୟପଟେ ଏ ଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ମାତାଙ୍କର ଆବଶ୍ୟକତା ନିହାତି ଥିଲା, କାରଣ ଯଜ୍ଞ ନିର୍ଦ୍ଧାରିତ ସମୟ ଭିତରେ ନ ହୋଇପାରିଲେ ତାହାର ଉଚିତ ଫଳ ମିଳିବ ନାହିଁ ବୋଲି ସମସ୍ତେ ଜାଣିଥିଲେ। କିନ୍ତୁ ମା ସାବିତ୍ରୀ ଯଜ୍ଞ ବିଷୟରେ ଜାଣିବାରୁ ବଞ୍ଚିତ ଥିଲେ ବା ସେ ଯଜ୍ଞ ବିଷୟରେ ଜାଣିନଥିଲେ। ସେଥିପାଇଁ ବ୍ରହ୍ମା ଅନ୍ୟ କିଛି ଉପାୟ ନ ପାଇ ସେହି ସ୍ଥାନର ଏକ ମହିଳାଙ୍କୁ ବିବାହ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ତେବେ ଯଜ୍ଞ ଆରମ୍ଭର କିଛି ସମୟ ବ୍ୟବଧାନ ମଧ୍ୟରେ ମା ସାବିତ୍ରୀ ସେଠାରେ ପହଞ୍ଚିଗଲେ ଏବଂ ଏହି ସବୁ ଦେଖି ମାତା ଅତ୍ୟନ୍ତ କ୍ରୋଧିତ ହୋଇଯାଇ ବ୍ରହ୍ମଦେବଙ୍କୁ ଅଭିଶାପ ଦେଇଥିଲେ। ସେହିଠାରେ ମା ସାବିତ୍ରୀ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ଆଜିଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଏ ସମଗ୍ର ପୃଥିବୀରେ କେବେ ଆଉ କେଉଁଠାରେ ବି ଆପଣଙ୍କୁ ପୂଜା କରାଯିବ ନାହିଁ ଏବଂ ପୂଜା ସମୟରେ କେହି ଆପଣଙ୍କୁ ମନେ ରଖିବେ ନାହିଁ। ଆଉ ମାତା ସାବିତ୍ରୀଙ୍କ ଏତେ କ୍ରୋଧ ଦେଖି ସମସ୍ତ ଦେବାଦେବୀ ମା ସାବିତ୍ରୀଙ୍କୁ ଶାନ୍ତ ହେବା ପାଇଁ କହିଥିଲେ ଆଉ ଦେଇଥିବା ଅଭିଶାପକୁ ଫେରାଇ ନେବା ପାଇଁ ମାଙ୍କ ନିକଟରେ ଅନୁରୋଧ କରିଥିଲେ। କିନ୍ତୁ ମାଙ୍କର ରାଗ ସହଜରେ କମିନଥିଲା। ଶେଷରେ ବ୍ରହ୍ମଦେବ ନିଜେ ଆସି ମାତାଙ୍କୁ କ୍ଷମା ମାଗିବା ସହ ନିଜ ଭୁଲ ପାଇଁ ପଶ୍ଚାତାପ କରିଥିବା କଥା କହିଥିଲେ। ତାପରେ ଯାଇ ଏହାର କିଛି ସମୟ ପରେ ମା ସାବିତ୍ରୀ ଶାନ୍ତ ହୋଇଥିଲେ ଏବଂ କହିଥିଲେ, ବର୍ତ୍ତମାନ ବ୍ରହ୍ମଦେବ ଯେଉଁ ଜାଗାରେ ଏହି ଯଜ୍ଞ କରିଥିଲେ କେବଳ ସେହି ଜାଗାରେ ହିଁ ବ୍ରହ୍ମଦେବ ପୂଜା ପାଇବେ ଏବଂ ଏହାକୁ ଛାଡ଼ିଦେଲେ ସେ ଆଉ କେବେ କେଉଁଠାରେ ପୂଜା ପାଇବେ ନାହିଁ। ଏତିକି କହି ନିକଟର ପାହାଡ଼ରେ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ ମା ସାବିତ୍ରୀ। ଆଉ ସେହି ଦିନଠାରୁ ଧରାପୃଷ୍ଠରେ କେବେ ହେଲେ ପ୍ରଭୁ ବ୍ରହ୍ମଦେବ ପୂଜା ପାଇନାହାନ୍ତି। କେବଳ ରାଜସ୍ଥାନର ସେଇ ପୁଷ୍କରଠାରେ ବ୍ରହ୍ମାଙ୍କ ମନ୍ଦିରରେ ହିଁ ସେ ପୂଜା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ସମୟ ଭିତରୁ ଯଦି ଆପଣଙ୍କୁ କେବେ ସମୟ ମିଳେ, ତେବେ ନିଶ୍ଚୟ ଭାବରେ ପୁଷ୍କରଠାରେ ଥିବା ବ୍ରହ୍ମାଙ୍କ ମନ୍ଦିର ବୁଲିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇ ବି ଯଦି ଆପଣଙ୍କୁ କେବେ ସମୟ ମିଳେ, ତେବେ ଆପଣମାନେ ପୁଷ୍କରଠାରେ ଥିବା ବ୍ରହ୍ମଦେବଙ୍କ ମନ୍ଦିରକୁ ବୁଲିଯାଆନ୍ତୁ ଆଉ ଭଗବାନ ବ୍ରହ୍ମଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।